Hello friends, welcome to my channel Education with KKD. ଆଜି ପୁଣି ଥରେ ଆଲୋଚନା କରିବା ଜେନେରାଲ ଆୱାରନେସ୍ର ଆଉ କିଛି ସିଲେକ୍ଟେଡ଼ MCQ questions. ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। ହିଲିୟମ୍ ମୌଳିକର ପ୍ରତୀକ କ'ଣ? HE, Pb, Mg ନା Sb? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, HE। 2 number question ହେଉଛି, ଲୁହାର ଲାଟିନ୍ ନାମ କ'ଣ? ଆରମ୍, ଫେରମ୍, ଆର୍ଜେଣ୍ଟମ୍ ନା କ୍ୟାଲସିୟମ୍? ଏହାର ସଠିକ୍ ଉତ୍ତର ହେଉଛି option B, ferrum. Next question ହେଉଛି, ନିମ୍ନୋକ୍ତ ମଧ୍ୟରୁ କାହାର ଲାଟିନ୍ ନାମ ଆର୍ଜେଣ୍ଟମ୍? ସୁନା, ସୀସା, ରୂପା ନା ଦସ୍ତା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରୂପା। 4 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରତୀକ Na? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୋଡ଼ିୟମ୍। 5 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ଅମ୍ଳଜାନ, ଆଲୁମିନିୟମ, କାର୍ବନ ନା କ୍ୟାଲସିୟମ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅମ୍ଳଜାନ। 6 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ କେଉଁ ମୌଳିକର ପ୍ରତୀକ Zn? ରୂପା, ଦସ୍ତା, ପାରଦ ନା ସୀସା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦସ୍ତା। 7 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ପ୍ରତୀକ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୌଳିକର ଗୋଟିଏ ପରମାଣୁ। 8 ନମ୍ବର କ୍ୱେଶ୍ଚନ୍ ହେଉଛି, ଦୁଇ କିମ୍ବା ତହିଁରୁ ଅଧିକ ପଦାର୍ଥ ଯେକୌଣସି ଅନୁପାତରେ ସଂଯୁକ୍ତ ହୋଇ କେଉଁଟି ଗଠନ କରନ୍ତି? ଯୌଗିକ, ମୌଳିକ, ମିଶ୍ରଣ ନା ଅଣୁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମିଶ୍ରଣ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ ଭୂତ୍ୱକରେ କେଉଁଠି ଅଧିକ ପରିମାଣରେ ଥାଏ? ଆଲୁମିନିୟମ, ଲୁହା, ସୋଡ଼ିୟମ ନା ସିଲିକନ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସିଲିକନ୍। 10 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତୁ ନୁହେଁ? ସୀସା, ପାରଦ, ଆର୍ସେନିକ୍ ନା ମାଙ୍ଗାନିଜ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆର୍ସେନିକ୍। 11 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶୁଦ୍ଧ? ପୋଖରୀ ଜଳ, ନଦୀ ଜଳ, ସମୁଦ୍ର ଜଳ ନା ବର୍ଷା ଜଳ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବର୍ଷା ଜଳ। 12 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମିଶ୍ରଣ ନୁହେଁ? ଚିନି ପାଣି, ଲୁଣ ପାଣି, ପାତିତ ଜଳ ନା ସମୁଦ୍ର ଜଳ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସମୁଦ୍ର ଜଳ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଉଦଜାନ ପରମାଣୁର କେତୋଟି ସମସ୍ଥାନିକ ଥାଏ? ଚାରୋଟି, ତିନୋଟି, ଦୁଇଟି ନା ଗୋଟିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତିନୋଟି। 14 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ବ୍ରୋମିନ୍, ପାରଦ, ଗନ୍ଧକ ନା ଫସ୍ଫରସ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ବ୍ରୋମିନ୍। 15 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ପଦାର୍ଥ? ପିତ୍ତଳ, ଗନ୍ଧକ, ଲୁଣ ନା ଜଳ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗନ୍ଧକ। 16 ନମ୍ବର କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମିଶ୍ରଣ? ଲୁଣ, ଜଳ, ବାୟୁ ନା ଗ୍ଲୁକୋଜ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାୟୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫେରସ୍ ସଲଫାଇଡ୍। 18 number question ହେଉଛି, NaCl କାହାର ଆଣବିକ ସଂକେତ? ସୋଡ଼ା, ଲୁଣ, ଚିନି ନା ଚୂନ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୁଣର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ପୋଟାସିୟମର ପ୍ରତୀକ? ପି, କେ, I ନା ଏସ୍? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, କେ। ଶେଷ ପ୍ରଶ୍ନ ହେଉଛି, କେଉଁଟି ଯୌଗିକ ନୁହେଁ? ଜଳ, ଲୁଣ, ଚୂନ ନା ଅଙ୍ଗାରକ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅଙ୍ଗାରକ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। Thanks for watching.